ଖବର ଅନୁସାରେ ଅପରାହ୍ନ ପ୍ରାୟ 2ଟା ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀମନ୍ଦିରକୁ ଶୋଧ କରି ରତ୍ନଭଣ୍ଡାରକୁ ପ୍ରବେଶ ପ୍ରକ୍ରିୟା ଆରମ୍ଭ କରାଯିବ। ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ ବା ସ୍ୱତ୍ୱଲିପି ଅନୁସାରେ କିଏ କିଏ ଯିବେ ରତ୍ନଭଣ୍ଡାରକୁ, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ ନୀତି ପ୍ରଶାସକ ରତ୍ନଭଣ୍ଡାର ଭିତରକୁ ଯିବେ, କାରଣ ସ୍ୱତ୍ୱଲିପିରେ ଏ ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପୁରୀ ଏସ୍ପି, ଜିଲ୍ଲାପାଳ ଏବଂ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ରତ୍ନଭଣ୍ଡାର ଭିତରକୁ ଯିବେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇର ଦୁଇ ଜଣ ବିଶେଷଜ୍ଞ ଏଚ୍ ଏ ନାୟକ ଏବଂ ଚିତ୍ତରଞ୍ଜନ ଦାସ ମଧ୍ୟ ରହିବେ ଏ ଟିମ୍ରେ। କୋର କମିଟିର ଦୁଇ ଜଣ ସଦସ୍ୟ ଜିସି ମିତ୍ର ଏବଂ ଏନ୍ସି ପାଲ ଆଜି 17 ଜଣିଆ ଟିମ୍ ଭିତରେ ଅଛନ୍ତି। ଏମାନେ ରତ୍ନଭଣ୍ଡାର ଭିତରକୁ ଯିବେ। ଏପଟେ ନୀତି ଅନୁସାରେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଏ ଟିମ୍ରେ ଅଛନ୍ତି। ସେପଟେ ଭଣ୍ଡାର ମେକାପ ଗଣେଶ ମେକାପ ମଧ୍ୟ ଯିବେ ରତ୍ନଭଣ୍ଡାର ଭିତରକୁ। ଦେଉଳୀକରଣ ଯିଏ ଅଛନ୍ତି ଚନ୍ଦ୍ରଶେଖର ମଙ୍ଗରାଜ, ସିଏ ବି ଏ ଟିମ୍ ସହିତ ଯାଉଛନ୍ତି। ଚଢ଼ାଉକରଣ ହିମାଂଶୁ ପଟ୍ଟନାୟକ ଯିବେ ଏ ଟିମ୍ରେ। ଗଜପତି ନିଜେ ଯାଉନାହାନ୍ତି, ତାଙ୍କ ପ୍ରତିନିଧି ଅମିୟ ମହାନ୍ତି ଯାଉଛନ୍ତି, ଯାହାକୁ ନେଇ ଗୋଟେ ଆପତ୍ତି ଆସିଥିଲା। ରତ୍ନଭଣ୍ଡାର ସବକମିଟିର ଦୁଇ ଜଣ ସଦସ୍ୟ ମଧ୍ୟ ଏ ଟିମ୍ରେ ଅଛନ୍ତି। ରତ୍ନଭଣ୍ଡାର ଭିତରକୁ ଯାଉଥିବା ଯାଞ୍ଚ କମିଟି ସଦସ୍ୟ କେବଳ ଗାମୁଛା ହିଁ ପିନ୍ଧିବେ, ଯାହାକୁ ଯୋଗାଇଦେବ ଶ୍ରୀମନ୍ଦିର ପ୍ରଶାସନ। ସେପରି ସଦସ୍ୟମାନେ କେବଳ ଚଷମା ବ୍ୟବହାର କରିପାରିବେ। କୌଣସି ବୈଦ୍ୟୁତିକ କିମ୍ବା ଧାତବ ଉପକରଣ ସାଙ୍ଗରେ ନେଇପାରିବେ ନାହିଁ। ଏପରିକି ପିନ୍ଧିଥିବା ଚେନ୍ କିମ୍ବା ମୁଦି ମଧ୍ୟ ଖୋଲିକି ରଖାଯିବ। ଅନ୍ଧାରୁଆ ଭଣ୍ଡାର ଘରେ ସ୍ଥିତି ଅନୁଧ୍ୟାନ ପାଇଁ ସର୍ଚ୍ଚ ଲାଇଟ୍ର ବ୍ୟବହାର କରିବେ ସ୍ୱତନ୍ତ୍ର ଯାଞ୍ଚ କମିଟି। ମିଳିଥିବା ସୂଚନା ଅନୁସାରେ ଖଣି ଅଞ୍ଚଳରେ ଶ୍ରମିକମାନେ ବ୍ୟବହାର କରୁଥିବା ଏଲ୍ଇଡି ଲାଇଟ୍ ମୁଣ୍ଡରେ ପିନ୍ଧି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ କମିଟି ସଦସ୍ୟ। ରତ୍ନଭଣ୍ଡାର ଭିତରକୁ ଯାଉଥିବା ସବୁ ସଦସ୍ୟ କେବଳ ଗାମୁଛା ହିଁ ବ୍ୟବହାର କରିବେ, ଅନ୍ୟ କୌଣସି ପୋଷାକ ସେମାନେ ବ୍ୟବହାର କରିପାରିବେ ନାହିଁ। ଏବଂ ଗୋଟେ ବଡ଼ ଆଶଙ୍କା ରହିଛି ବା କିମ୍ବଦନ୍ତୀ ଲୋକକଥା ରହିଛି ଯେ ରତ୍ନଭଣ୍ଡାରକୁ ଅନେକ ସର୍ପ ଜଗି ରହିଛନ୍ତି, କାରଣ ରତ୍ନଭଣ୍ଡାର ରକ୍ଷକ ଖୋଦ୍ ଲୋକନାଥ ବୋଲି କୁହନ୍ତି। ଲୋକନାଥ ପ୍ରମୁଖ ଶୈବ କ୍ଷେତ୍ର ଲୋକନାଥ ମନ୍ଦିର ମଧ୍ୟ ପୁରୀରେ, ତେଣୁ ଲୋକନାଥ ଜଗି ରହିଛନ୍ତି ବୋଲି କୁହାଯାଏ। ତେଣୁ ସ୍ନେକ୍ ହେଲ୍ପଲାଇନ୍ ଠାରୁ ଆରମ୍ଭ କରି ଡାକ୍ତରୀ ଦଳ ପର୍ଯ୍ୟନ୍ତ ବିଭିନ୍ନ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ ମୁଣ୍ଡରେ ଏଲ୍ଇଡି ଲାଇଟ୍ ବ୍ୟବହାର କରିବେ ଯେଉଁ ଯାଞ୍ଚକାରୀ ଟିମ୍ ଯିବେ ଭିତରକୁ, ସେମାନେ ଖଣି ଅଞ୍ଚଳରେ ଶ୍ରମିକମାନେ ଯେମିତି ମୁଣ୍ଡରେ ଲାଇଟ୍ ବ୍ୟବହାର କରନ୍ତି, ସେମିତି ମୁଣ୍ଡରେ ଲାଇଟ୍ ନେଇ ଯିବେ, କାରଣ ଅନ୍ଧାରୁଆ ଘର ଭିତରେ ଏଇ ଲାଇଟ୍ ହିଁ ଏକମାତ୍ର ବୈଦ୍ୟୁତିକ ଉପକରଣ ରହିବ। ଶ୍ରୀଜୀଉଙ୍କ ରତ୍ନଭଣ୍ଡାରକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବାବେଳେ ସୁରକ୍ଷା ଏବଂ ଯାଞ୍ଚ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଗୁରୁତ୍ୱ ଦେଇଛି ପ୍ରଶାସନ। ଯାଞ୍ଚ କମିଟି ସଦସ୍ୟଙ୍କୁ ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯିବ। ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ପୋଲିସ କର୍ମଚାରୀ କମିଟି ସଦସ୍ୟମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ହିଁ ଯାଞ୍ଚ କରିବେ। କମିଟି ସଦସ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ କରି ଜଗମୋହନ ଦେଇ ବେହରଣ ଦ୍ୱାରରେ ବାହାରିବେ। ବାହାରକୁ ବାହାରିବା ପରେ ସମସ୍ତଙ୍କୁ ପୁଣି ଥରେ ଯାଞ୍ଚ କରାଯିବ। ଏଥିସହିତ ପୁରା ଯାଞ୍ଚ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ସମସ୍ତଙ୍କର ଦସ୍ତଖତ ଥାଇ ଏକ ବିବରଣୀ ସହିତ ଭିଡିଓଗ୍ରାଫି କ୍ୟାସେଟକୁ ସିଲ୍ କରାଯିବ। ରତ୍ନଭଣ୍ଡାର ଯାଞ୍ଚ ସମୟରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଖାଲି କରାଯିବ, ଅର୍ଥାତ୍ କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ରହିପାରିବେ ନାହିଁ। ଏ ସମୟରେ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିବ। ମନ୍ଦିର ଭିତରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ମନ୍ଦିର ବାହାରେ ମଧ୍ୟ ଦୁଇ ପ୍ଲାଟୁନ୍ ଫୋର୍ସ ସଜାଗ ରହିବେ। ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିବେ। ବେହରଣ ଏବଂ ଜୟ ବିଜୟ ଦ୍ୱାରରେ କେବଳ ପ୍ରାଧିକୃତ ବା ଅଧିକୃତ ବ୍ୟକ୍ତିଙ୍କୁ ଜଗମୋହନ ଭିତରକୁ ଛଡ଼ାଯିବ। ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଅନେକ କଳ୍ପନା ଜଳ୍ପନା ରତ୍ନଭଣ୍ଡାର ଖୋଲାଯିବାକୁ ନେଇ, କିନ୍ତୁ ଆଉ 6 ଘଣ୍ଟାରୁ କମ୍ ସମୟ ରହିଲା। ସାପ ଅଛନ୍ତି କି ନାହିଁ, କେତେ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, ଅନ୍ଧାରିଆ ଘରେ କେମିତି ଯାଞ୍ଚ କରିବେ, ତାର ଭିତରେ ସବୁଠୁ କୌତୂହଳର କଥା ହେଉଛି ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି। ଯଦିଓ ଏକଥା ବାହାରକୁ ଆସି ନପାରେ, ସମସ୍ତେ ଶପଥପାଠ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁରକ୍ଷିତ ଭାବରେ ସମସ୍ତେ ଯାଇ ଯାଞ୍ଚ କରି ଫେରିବେ କି ନାହିଁ, କେତେବେଳୁ ମନ୍ଦିରର ନୀତି ସବୁ କ'ଣ କରାଯିବ ଏଥିପାଇଁ। 2 ନମ୍ବର କଥା ହେଉଛି ଭକ୍ତଙ୍କର ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଯେଉଁ ଅବଗଣନା କୁହାଯାଏ ବା କାଉଣ୍ଟଡାଉନ୍, ତାହା ଆରମ୍ଭ ହୋଇଗଲାଣି ବୋଲି କୁହାଯିବ। ତ ଯେଉଁ 17 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଯିବେ, ଏମାନେ କେତେବେଳୁ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିବେ ଆଉ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ସଂଗ୍ରାମ କହିପାରିବା, ଯେହେତୁ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଯେଉଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ନେଇ, ଏବଂ ଯେଉଁଭଳି ଭାବରେ ଆରମ୍ଭରୁ ଗତ 20 ତାରିଖଠାରୁ ଏକ ପ୍ରକାର ତର୍କ ବିତର୍କ ଆଲୋଚନା ମଧ୍ୟ ହେଇଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ନେଇ। ଆଜି ଦୀର୍ଘ ସେହି ସମୟ 2ଟା ସମୟରେ ରତ୍ନଭଣ୍ଡାର ଖୋଲାଯିବ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ପ୍ରାୟ ଦିନ 1ଟାରୁ ଶ୍ରୀମନ୍ଦିର ପ୍ରଶାସନ ପୋଲିସ ପ୍ରଶାସନ ହାତରେ ଶ୍ରୀମନ୍ଦିରକୁ ଟେକିଦେବ, ତାପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ପୋଲିସ ସହାୟତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଦେଖନ୍ତୁ ସଂଗ୍ରାମ, କହିପାରିବା 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବେ ଏବଂ ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରାୟତଃ 2 ପ୍ଲାଟୁନ୍ ରହିବେ, ଏଭଳି ଭାବରେ ରହିବେ ଏବଂ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। 3 ଥାକିଆ ପର୍ଯ୍ୟାୟରେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ଦେଖନ୍ତୁ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଲା ଯେଉଁମାନେ ଯିବେ ଆଜି ରତ୍ନଭଣ୍ଡାରକୁ ଯିବେ, ଯେଉଁ ସେବାୟତ 5 ଜଣ ରହିଛନ୍ତି, ସେବାୟତ ଆଜି ସକାଳୁ ସକାଳୁ ଯେଉଁ ଲୋକନାଥଙ୍କ ମନ୍ଦିର ରହିଛି ସେଇଠି ଯାଇ ସଂକଳ୍ପ କରାଯାଉଛି। ଆମେ ସକାଳୁ ସକାଳୁ ଦେଖିଥିଲେ ଶ୍ରୀ ଲୋକନାଥଙ୍କ ମନ୍ଦିର ସଂକଳ୍ପ, ନାମ ସଂକୀର୍ତ୍ତନ ସମସ୍ତ ଆରମ୍ଭ ହୋଇଯାଇଛି। ମହାଦେବଙ୍କ ମନ୍ଦିରରେ ସେପଟେ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଯାଇକି ରତ୍ନଭଣ୍ଡାର ଖୋଲିବେ ଏବଂ ଯେଉଁ ଏଏସ୍ଆଇ ଟିମ୍ ଆସି ତାର ଅନୁଧ୍ୟାନ କରିବ ଏବଂ ଏଇଭଳି ଭାବରେ ରହିଛି। ଏବଂ ଯେଉଁ ଟିମ୍ କରାଯାଇଛି, 17 ଜଣିଆ ଟିମ୍ କରାଯାଇଛି, ଏ 17 ଜଣ ଟିମ୍ ଯାଇ ଯାଞ୍ଚ କରିବ, ଭିତରେ ଅନୁଧ୍ୟାନ କରିବ। ଏବଂ ପ୍ରଥମ ତ କହି ରଖେ ଦେଖନ୍ତୁ, ଯିବେ ପ୍ରଥମ ଯିଏ ଦେଉଳୀକରଣ ଯିବେ, ଭଣ୍ଡାର ମେକଅପ୍ ଯିବେ, ପ୍ରଥମ ଭଣ୍ଡାର ମେକଅପ୍ରେ ଯିବେ ଛତିଶା ନିଜ ମହାନାୟକ ଜନାର୍ଦ୍ଦନ ପାଟ ଯୋଶୀ ଯିବେ, ଆଉ ତାପରେ ଅନ୍ୟ ତ ଯେଉଁ ଅଛନ୍ତି ତଡ଼ାଉକରଣ ଅଛନ୍ତି ଏବଂ ଏଭଳି ଯିବେ। ତାପରେ କୋର କମିଟିର ସଦସ୍ୟ ବିଶେଷଜ୍ଞ ଯେଉଁ 3 ଜଣ ସେମାନେ ଯିବେ ଏବଂ ଆଇନ ବିଭାଗର ଯେଉଁ ହାଇକୋର୍ଟର ଯେଉଁ ଯେ ମନୋନୀତ ସିଏ ମଧ୍ୟ ଯିବେ। ଏଭଳି ଭାବରେ ରହିଛି 17 ଜଣଙ୍କ ତାଲିକା ରହିଛି ଏବଂ ଏଥିସହିତ ଜିଲ୍ଲାପାଳ ଯିବେ, ଏସ୍ପି ଯିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିବେ, ନୀତି ପ୍ରଶାସକ ଯିବେ। କାହିଁକିନା କୁହାଯାଏ ଯଦି ଅଘଟଣ ଘଟିପାରେ ତାକୁ ଏଡ଼େଇବା ପାଇଁ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆମ୍ବୁଲାନ୍ସ ମଧ୍ୟ ରହିବ, ଯେଉଁ ଦକ୍ଷିଣ ଦ୍ୱାର ଦେଇଛି ଦକ୍ଷିଣ ଦ୍ୱାର ପାଖରେ ଆମ୍ବୁଲାନ୍ସ ରହିବ ଏବଂ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ମଧ୍ୟ ଡକାଯିବ, ବାହାରେ ସେମାନେ ରହିବେ, ଯଦି ଆବଶ୍ୟକ ପଡ଼େ ଆଉ ଭିତରକୁ ଯିବେ, ଏଭଳି ଭାବରେ ରହିଛି। ଏବଂ ଅନ୍ୟପଟେ କହିବା ଏ ସମସ୍ତ ତମାମ ଘଟଣାକୁ ମଧ୍ୟ ଦେଖିବା ପାଇଁ ବାହାରେ ମଧ୍ୟ ଭକ୍ତଙ୍କ ଭିଡ଼ ରହିବ। ଏହାକୁ ମଧ୍ୟ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଉଛି। ଏବଂ ସକାଳ ସକାଳ ଆମର କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେମାନେ ଉତ୍ସୁକତାର ସହିତ ରହିଛନ୍ତି କ'ଣ ରହିଛି ରତ୍ନଭଣ୍ଡାର ମହାପ୍ରଭୁଙ୍କର ଯେଉଁମାନେ ଯିବେ ସେମାନେ ଆସି କ'ଣ କହିବେ ଏବଂ ସବୁଠାରୁ ବଡ଼।
ସୀମାଞ୍ଚଳ, ଗଜପତି ମହାରାଜାଙ୍କର ଏ ଟିମ୍ରେ ଯିବାକୁ ନେଇ ଗୋଟେ ଦାବି ଆସିଥିଲା ସେବାୟତମାନଙ୍କ ତରଫରୁ, କିନ୍ତୁ ତାଙ୍କ ପ୍ରତିନିଧି ଅମିୟ ମହାନ୍ତି ଯାଉଛନ୍ତି। ଏ ସମ୍ପର୍କରେ ଗୋଟେ ବିବାଦ ଯେଉଁ ଥିଲା ଗତକାଲି ଉଠିଥିଲା, ତ ସମାଧାନ ହେଇଯାଇଛି କି ଆବାତ?
ଦେଖନ୍ତୁ, ଏହାକୁ ନେଇ ଗତକାଲି ଜଗନ୍ନାଥ ସେବା ସମ୍ମିଳନୀ ପକ୍ଷରୁ ବିରୋଧ କରାଯାଇଥିଲା। ଯେହେତୁ ପୂର୍ବରୁ ଆମେ ଶୁଣିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତିଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ କମିଟି ଯିବ ବୋଲି କୁହାଯାଇଥିଲା, ତାପରେ ପରେ ତାଙ୍କର ମତ ପରିବର୍ତ୍ତନ କରିଥିଲେ, ଗଜପତିଙ୍କ ପ୍ରତିନିଧି ଯିବେ ବୋଲି କହିଥିଲେ। କିନ୍ତୁ ଗତକାଲି ଯେତେବେଳେ ଚିଠା ବାହାରିଛି ତାଙ୍କର ପ୍ରତିନିଧି ଯିଏ ଅମିୟ ମହାନ୍ତି ଅଛନ୍ତି ସିଏ ଯିବେ, କିନ୍ତୁ ସେବାୟତମାନେ ବିରୋଧ କରୁଛନ୍ତି।
ଓକେ
କାହିଁକିନା ଯେହେତୁ ଆଦ୍ୟ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ତାଙ୍କର ଅଧ୍ୟକ୍ଷତାରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବଶ୍ୟକତା।
ସୀମାଞ୍ଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଟିମ୍ କେତେ ଘଣ୍ଟା ଧରି ମନ୍ଦିର ଭିତରେ ଯାଞ୍ଚ କରିବେ ବା ମନ୍ଦିର ଭିତରେ ରତ୍ନଭଣ୍ଡାର ଭିତରେ କେତେ ସମୟ ଧରି ଏ ଟିମ୍ ରହିବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। ଏକ 2 ନମ୍ବର କଥା ହେଉଛି ଯେ କ'ଣ ନିହାତି ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ 10 ଜଣିଆ ଟିମ୍କୁ 17 ଜଣିଆ ଟିମ୍ରେ ପରିବର୍ତ୍ତନ କରାଗଲା?
ହଁ, ଦେଖନ୍ତୁ ସଂଗ୍ରାମ, ଯାହା କହିବା ଆପଣଙ୍କର ପ୍ରଥମ ପ୍ରଶ୍ନ ଯାହା ଥିଲା, ଯେଉଁ ଯାହା କହିବା ପ୍ରାୟତଃ 3 ଘଣ୍ଟା ଧରି ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଯେତେବେଳେ ଦିନ 1 ରହିବ, ଦିନ 1 ପରେ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ ଦୀର୍ଘ ଦ୍ୱିପହର ଧୂପ ରହିଛି। ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହେବ ତା ପରଠୁ ସର୍ବସାଧାରଣକୁ ଛଡ଼ାଯିବ ନାହିଁ, ଶ୍ରୀମନ୍ଦିର ଭିତରୁ ଛଡ଼ାଯିବ ନାହିଁ। ପ୍ରାୟ ପାଖାପାଖି 2 ଘଣ୍ଟା ଦର୍ଶନ ବନ୍ଦ ରହିବ ଏବଂ 2 ଘଣ୍ଟା ଭିତରେ ସେମାନେ ଅନୁଧ୍ୟାନ କରିବେ ଏବଂ ଯେଉଁ ରହିଛି ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାର ଅନୁଧ୍ୟାନ କରିବେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ସଂଗ୍ରାମ, ଦେଖନ୍ତୁ ଯେଉଁ କୁହାଯାଏ 10 ଜଣିଆ କମିଟି ପରିଚାଳନା କମିଟିରେ ମଧ୍ୟ ସ୍ଥିର କରାଯାଇଥିଲା 10 ଜଣିଆ କମିଟି, କିନ୍ତୁ ଗତକାଲି ଦେଖାଗଲା 17 ଜଣିଆ କମିଟି ଗଢ଼ାଯାଇଛି। ଏବଂ ଅବଶ୍ୟ ଆମେ କାଲି ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ସେ କହିବା କଥା ହେଲା ଯେହେତୁ ସୁରକ୍ଷାକୁ ତା ଭିତରେ ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସୁରକ୍ଷା ବିଭାଗ ପକ୍ଷରୁ ପୋଲିସ ଏସ୍ପି ଯିବେ ଏବଂ ଅନ୍ୟପଟେ କହିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିବେ। କାହିଁକିନା ଯେହେତୁ ଗୋଟେ ଟିମ୍ ଯାଉଛି ତାଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ରହିଛି ଏବଂ ତା ଭିତରେ କ'ଣ ହେବ, କ'ଣ ବିଘଟଣ ଅଘଟଣ ଘଟିବ ତାକୁ ମଧ୍ୟ ନଜର ରଖିବା ପାଇଁ ଏଇଭଳି ଭାବରେ 17 ଜଣିଆ ଟିମ୍ ଯାଇଛି। ଯେହେତୁ ଅନ୍ଧାର ଘର ରହିଛି।
ଏ ଅନ୍ଧାର ଘର ଭିତରେ ଯଦି ଏକାଠି ଭାବେ ଯିବେ, କୌଣସି ନିଶ୍ଚିତ ଭାବେ ଗୋଟେ ଭୟ ଆଶଙ୍କା ରହିବନି। ଏବଂ ସବୁଠାରୁ ସଂଗ୍ରାମ ବଡ଼ କଥା ହେଲା, ଯଦି ଦେଖନ୍ତୁ ଯେଉଁ ଭିତର ଭଣ୍ଡାର ଘରେ ଯେଉଁ ତାଲା ପଡ଼ିଥିଲା, ସେ ତାଲା ହୁଏତ ତ ନ ଖୋଲିପାରେ, ତାହେଲେ ଚାବିକୁ ଭଙ୍ଗାଯିବ ଏବଂ ନୂତନ ତାଲା ପଡ଼ି ଏଭଳି ଭାବରେ ଏକ ନିଷ୍ପତ୍ତି ନିଆଯାଇଛି। ଯାହା ହେଉନା କାହିଁକି ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି ସେହି ସମୟକୁ, ସେହି ଉତ୍କଣ୍ଠା ରହିଛି। ସାଧାରଣ ଭକ୍ତମାନଙ୍କ ମଧ୍ୟ ଉତ୍କଣ୍ଠା ରହିଛି ସେହି ସମୟକୁ, କେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯିବ, ଅନୁଧ୍ୟାନ କରାଯିବ ଏବଂ ଯେଉଁମାନେ ଯିବେ ସେମାନେ ଆସି ଗଣମାଧ୍ୟମ କ'ଣ କହିବେ ଏବଂ ତାପରେ ସମସ୍ତେ ସେଇ ଗୋଟାଏ ଉପରେ ସମସ୍ତେ ନଜର ରହିଛି। ଏବଂ ଦେଖନ୍ତୁ ସଂଗ୍ରାମ, ଆଉ ଗୋଟେ କଥା ହେଲା ଯେଉଁ ସାପ କଥା କୁହାଯାଇପାରେ, ସେ ସାପକୁ ଏଡ଼େଇବା ପାଇଁ ମଧ୍ୟ ତାର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନଙ୍କୁ ଉପସ୍ଥିତ ରହିବେ, ବାହାରେ ରହିବେ ସେମାନେ, ଯେ ଆବଶ୍ୟକ ପଡ଼େ ନିଆଯିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।